ଶୁଭ ସକାଳ ଭାଇ ଭଉଣୀମାନେ। ଆମେ ସମସ୍ତେ ଜାଣିଛେ ଯେ ଭାରତରେ ଅନେକ ପ୍ରକାର ପର୍ବପର୍ବାଣି ପାଳନ କରାଯାଏ। ଏହି ପର୍ବପର୍ବାଣି ଗୁଡ଼ିକରେ ଦେବାଦେବୀମାନଙ୍କର ପୂଜା କରାଯାଏ। କୁହାଯାଏ ଯେ ହିନ୍ଦୁମାନେ 12 ମାସରେ 13 ପର୍ବ ପାଳନ କରନ୍ତି। ସେଥିମଧ୍ୟରୁ ଗୋଟିଏ ପର୍ବ ହେଉଛି ଦୁର୍ଗା ପୂଜା। ତୁମ ଛବି ବହିର 33 ପୃଷ୍ଠାରେ ଦେଖିଲ, ଏହା ହେଉଛି ଦୁର୍ଗା ପୂଜାର ଚିତ୍ର। ଏହି ଦୁର୍ଗା ପୂଜାରେ ଦେବୀ ଦୁର୍ଗାଙ୍କର ଆରାଧନା କରାଯାଇଥାଏ। ପୌରାଣିକ କାହାଣୀ ଅନୁସାରେ ମହିଷାସୁର ନାମକ ରାକ୍ଷସର ଅତ୍ୟାଚାରରୁ ରକ୍ଷା ପାଇଁ ଦେବତାମାନେ ଶିବଙ୍କର ଶରଣ ନେଇଥିଲେ। ଶିବଙ୍କର କ୍ରୋଧାଗ୍ନିରୁ ଏକ ତେଜସ୍ୱିନୀ ଶକ୍ତିର ଆବିର୍ଭାବ ହେଲା। ସେହି ଶକ୍ତି ସ୍ୱରୂପିଣୀ ଦେବୀ ଦୁର୍ଗା 9 ଦିନ ପର୍ଯ୍ୟନ୍ତ ମହିଷାସୁର ସହିତ ସଂଘର୍ଷ କରି ଦଶମୀ ଦିନ ତାକୁ ବଧ କରିଥିଲେ, ଯାହାଫଳରେ ଦେବତାମାନେ ଆନନ୍ଦିତ ହୋଇଉଠିଲେ ଏବଂ ସେହିଦିନଠାରୁ ସ୍ମୃତିର ସ୍ମାରକୀ ରୂପେ ଆମ ହିନ୍ଦୁ ସମାଜ ଦେବୀ ଦୁର୍ଗାଙ୍କର ଆରାଧନା କରି ଆସୁଅଛି। ଏହି ଦୁର୍ଗା ପୂଜା ଆଶ୍ୱିନ ମାସ ଶୁକ୍ଳପକ୍ଷରେ ପଡ଼ିଥାଏ। ଆଶ୍ୱିନ ଶୁକ୍ଳ ଦଶମୀ ତିଥିକୁ ଦଶହରା ବୋଲି କୁହାଯାଏ। ଆମେ ସମସ୍ତେ ଦୁର୍ଗା ପୂଜାରେ ବିଭିନ୍ନ ସ୍ଥାନରେ ସୁନ୍ଦର ସୁନ୍ଦର ମେଢ଼ ଦେଖିଥାଉ। ସେଠାରେ ମା ଦୁର୍ଗାଙ୍କର ସୁନ୍ଦର ମୂର୍ତ୍ତି ଦେଖିଥାଉ। ତାହା ସହିତ ଦେବୀଙ୍କ ପାର୍ଶ୍ୱରେ ଗଣେଶ, ଲକ୍ଷ୍ମୀ, ସରସ୍ୱତୀ, କାର୍ତ୍ତିକ ଆଦି ଦେବାଦେବୀଙ୍କର ମୂର୍ତ୍ତି ଦେଖିଥାଉ। ଏହି ଦୁର୍ଗା ପୂଜା ପାଳନର ଉଦ୍ଦେଶ୍ୟ ହେଉଛି ମା ଦୁର୍ଗାଙ୍କର ଆଶୀର୍ବାଦ ଆମ ଉପରେ ସଦାସର୍ବଦା ଥାଉ ଏବଂ ମନୁଷ୍ୟର ମନରେ ଯେଉଁ ଆସୁରିକ ପ୍ରବୃତ୍ତି ରହିଛି ତା'ର ବିନାଶ ଘଟୁ ଏବଂ ମନୁଷ୍ୟର ମନରେ ଦୈବୀ ପ୍ରବୃତ୍ତିର ବିକାଶ ଘଟୁ। ଆମେ ସମସ୍ତେ ଦୁର୍ଗା ପୂଜା ବିଷୟରେ ଜାଣିଲେ। ରହିଲି, ଧନ୍ୟବାଦ।